ବ୍ୟାଙ୍କରେ ଲାଗିଲା ନିଆଁ। ଜଗତସିଂହପୁରରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଅଗ୍ନିକାଣ୍ଡ ଘଟିଛି। ଦୁର୍ଗାବଜାର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଶାଖାରେ ଲାଗିଛି ଏହି ନିଆଁ। ଖବର ପାଇ ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି ଅଗ୍ନିଶମ ବାହିନୀର ଟିମ୍। ନିଆଁ ଲିଭାଇବାକୁ ଦୁଇଟି ଫାୟାର ଟିମ୍ ନିୟୋଜିତ ଅଛନ୍ତି। ବ୍ୟାଙ୍କ ଭିତରୁ ପ୍ରବଳ ଧୂଆଁ ବାହାରୁଛି। ଘଟଣାସ୍ଥଳରେ ପୁଲିସ ଟିମ୍ ଉପସ୍ଥିତ ଅଛନ୍ତି। ତେବେ କେମିତି ନିଆଁ ଲାଗିଲା, କାରଣ ସ୍ପଷ୍ଟ ରହିଛି।
ଦେଖିବାକୁ ପଡ଼ିବ ନିଆଁଟା କେମିତି ଲାଗିଛି ଆଉ କୋଉଠି ଲାଗିଛି। ଆମେ ପାଣି ମରା ଚାଲିଛି। ଆମର ତିନିଟା ବର୍ତ୍ତମାନ ମୋଟର ଫାୟାର ଇଞ୍ଜିନ୍ କାମ କରୁଛି। ସର୍ଟ ସର୍କିଟ୍, ସେମାନେ ସର୍ଟ ସର୍କିଟ୍ ଦ୍ୱାରା ହେଇଛି। ଆଉ
ତାର କ'ଣ ହେଇତ ପ୍ଲାଣ୍ଟେସନ ସୁରକ୍ଷା ବାହିନୀ ଆସିକି ତାକୁ ତଡ଼ାତଡ଼ି ଖୋଲା କରି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଉ
କ'ଣ ହେଇଛି? 2 ଦିନ ଛୁଟି ଅଛି, ତା ଭିତରେ କ'ଣ ହେଇଛି ଆମେ କେମିତି ଭିତରେ କହିପାରିବୁ?
ବର୍ତ୍ତମାନ କ'ଣ ଦେଖିଲେ?
ବର୍ତ୍ତମାନ ଦେଖିଲି କର୍ମଚାରୀମାନେ କାମ କରୁଛନ୍ତି, କିଛି ସକ୍ସେସଫୁଲ ହେଇପାରୁନି ଏପର୍ଯ୍ୟନ୍ତ।
ତାପରେ ଇମିଡିଏଟ ସିଏ ଦମକଳ ବିଭାଗକୁ ଇନଫର୍ମେସନ ଦେଲେ। ସିଏ ଆସିକି ତାପରେ ସଟର ହେରିକା ଭାଙ୍ଗିକି ନିଆଁକୁ ଅବି କଣ୍ଟ୍ରୋଲରେ ଅଛି। ଆଉ କିଛି ପ୍ରୋବ୍ଲେମ କିଛି ହେଇନି, ନଷ୍ଟ କିଛି ହେଇନି, ଯାହା ଇନଫ୍ରାଷ୍ଟ୍ରକ୍ଚରଟା ଭାଙ୍ଗି ଯାଇଛି। ଆଉ ବାକି ଯୋଉ ଡକୁମେଣ୍ଟ ସବୁ ଠିକଠାକ ଅଛି। ବାକି ପାଣି ପଡିକି ଯାହା ଯେତିକି ଖରାପ ହେଇଯାଇଛି। ଆଉ ଜଣା ତ ପଡୁନି, ସେ ସିଲିଂ ଯୋଉଟା ଅଛି ଉପର ପଟୁ, ସେ ସିଲିଂ ରୁ ମେ ବି ଲାଗିଥାଇପାରେ। କାରଣ ଏଠୁ ଆମର ଯୋଉଟା ମେନ୍ ସୁଇଚ୍ ଅଛି, ସବୁ ଯାକ ଟ୍ରିପ୍ ବନ୍ଦ ଅଛି। ତ ଏଠୁ ବନ୍ଦ ରହିଲା ମାନେ କନେକ୍ସନ ମାନେ ଡାଇରେକ୍ଟ କୋଉ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଚାଲିପାରିବ ହିଁ ନାହିଁ।